ନମସ୍କାର, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଦୁଇଟା ବଡ଼ ବଡ଼ ପିଆଜ ନେଇଛି। ପିଆଜର ଗୋଟେ ରେସିପି ବନେଇବା ପାଇଁ ଯାଉଛି। ଆପଣମାନେ ଏମିତି ବଡ଼ ବଡ଼ ପିଆଜ ନେବେ, ଏମିତି ତାକୁ କାଟିଦେବେ। ଆମେ ଏମିତି ଦାଗ ଦେବା। ଦାଗ ଦେଇ ଦେଇକରି ଆମେ ଏମିତି ଖୋଲିବା। ଦେଖନ୍ତୁ, ଏମିତି ଆମେ ଖୋଲିବା। ଦେଖିଲେ, ଏମିତି ହିଁ ଖୋଲିଯିବ। ଏମିତି ଖୋଲିଗଲେ ଆମେ ୟାକୁ ଏମିତି ମୁଁ 2 କପ୍ ମଇଦା ନେଇଛି। ଦେଖନ୍ତୁ, ହାଫ୍ ଚାମଚ ଲୁଣ ନେଇଛି। ମୁଁ କିଛି ଜୁଆଣି ଏଠି ନେଇଛି। ଏମିତି ତାକୁ କ୍ରସ୍ କରିଦେଉଛି ହାତରେ। ଏମିତି ପକାଇବା। 2 ଚାମଚ ତେଲ ମୁଁ ଏଠି ନେଇଛି। ଆମେ ମିକ୍ସ କରିବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଚକଟିବା। ଦେଖନ୍ତୁ, ଏବେ ଆମେ ଏମିତି ଚକଟିକିରି ପୁରା ରଖିଦେଇଛେ। ନା ବେଶୀ ଟାଣ ନା ବେଶୀ ନରମ, ମିଡ଼ିୟମ୍ ଚକଟିକିରି ଆପଣମାନେ ଆକୁ ଆମେ 10 ମିନିଟ୍ ପାଇଁକି ଛାଡ଼ିଦେବା। ଏମିତି ଘୋରେଇକିରି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ 2 ଚାମଚ ତେଲ ପକାଇବା। ଗୋଟେ ଚାମଚ ଜିରା ପକାଇବା। କିଛି ଭୃଷଙ୍ଗ ପତ୍ର ନେଇଛି ମୁଁ, ଏମିତି ପକାଇବା। ଗୋଟେ ଚାମଚ ଲଙ୍କା ପକାଇବା। ଗୋଟେ କାଟିକିରି ରଖିଥିବା ବଡ଼ ପିଆଜ ତାକୁ ପକାଇବା। ଏବେ ଏଥିରେ ଆମେ କିଛି ମୁଁ କାଟିକିରି ରଖିଥିଲି କ୍ୟାପ୍ସିକମ୍, ଗୋଟେ ମାନେ ହାଫ୍ କ୍ୟାପ୍ସିକମ୍ କାଟିକି ରଖିଛି, ଏଥିରେ ଆମେ ପକାଇବା। କିଛି ରସୁଣ ମୁଁ କାଟିକିରି ରଖିଛି, ଏମିତି ପକାଇବା। ଅଦାକୁ ବି ମୁଁ ଛୋଟ ଛୋଟ କରି କାଟିକିରି ରଖିଛି, ତାକୁ ବି ପକାଇବା। ପିଆଜ ଏମିତି ଲାଲ ହେଇ ଆସିଲେ ଆମେ ଏଥିରେ ମୁଁ ଗୋଟେ ଟମାଟର କାଟିକି ରଖିଛି, ୟାକୁ ଏମିତି ପକାଇଦେବା। ଦେଖନ୍ତୁ, ମୁଁ ଏଠି ଦୁଇଟା ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଦୁଇଟା ଆଳୁ ହିସାବରେ ମୁଁ ଏଠି ଗୋଟେ ଚାମଚ ଲୁଣ, ମାନେ ହାଫ୍ ଚାମଚ ଲୁଣ ନେଉଛି। ଏଥିରେ ଲୁଣ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ହାଫ୍ ଚାମଚ ଲାଲ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି ମ୍ୟାଗି ମସଲା ନେଇଛି, ଆପଣମାନେ କେଉଁ ବି ମସଲା ନେଇପାରିବେ। ଗୋଟେ ଚାମଚ ପକାଇଛି। ତାକୁ ଏବେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଟମାଟର ବି ଭଲସେ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ଟମାଟର ପୁରା ଭାଜି ହେଇଗଲାଣି। ଏଥିରେ ଆମେ ମୁଁ ଯେଉଁ ସିଝା ଆଳୁକୁ ରଖିଥିଲି ମିକ୍ସ କରିକିରି, ଏବେ ଏଥିରେ ଆମେ ଆକୁ ପକାଇବା। ପକାଇକି ଏମିତି ମିକ୍ସ କରିଦେବା। ମୁଁ 2 ଚାମଚ ମଟର ବି ପକାଇଛି। ଏମିତି ଆକୁ ମିକ୍ସ କରିଦେବା। ହେଇଗଲାଣି। ଏମିତି ଗୋଟିଏ ପାତ୍ରକୁ ଆମେ କାଢ଼ିଦେବା।
ଏବେ ଛାଣିବା ପାଇଁ ଆମେ ତେଲ ଗରମ କରିବା। ଏବେ ଦେଖନ୍ତୁ, ଆମେ ଦେଖିବା ମଇଦା ମୁଁ ଚକଟିକି ରଖିଥିଲି, ପୁରା ଇଏ ହେଇଯାଇଛି, ନରମ ହେଇଯାଇଛି। ଏବେ ଆକୁ ଆମେ ଏମିତି ଟିକେ ମିକ୍ସ କରିଦେବା। ଏମିତି ଆମେ କରିକିରି ଏମିତି ଏର ଛୋଟ ଛୋଟ ବଲ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଦୁଇ ତାଟିଆ ଯେଉଁ ମଇଦା ନେଇଥିଲି, ତା'ର ବଲ୍ କରିକିରି ଏମିତି ମୁଁ ବଲ୍ ରଖିଛି। ଏଇ ବଲ୍କୁ ଆମେ ଏବେ ବେଲିବା। ଏମିତି ପୁରୀ ପରିକା ଆମେ ବେଲିବା। ଏମିତି ବେଶୀ ମୋଟା କରିବେନି, ଏତିକି ପତଳା ରଖିକିରି ଆମେ ପିଆଜକୁ ତା ସହିତ ଆଡ଼୍ କରିବା। ଏମିତିକି ପିଆଜ ଉପରେ ଥୋଇକିରି ଆମେ ଏମିତି ପିଆଜକୁ ଭିତର ପଟୁ ଦେଇଦେବା। ଆଗ ଛାଣିକିରି ତାପରେ ପୁରେଇବ ନା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର, ପୁରା ସବୁ ପିଆଜ କଭରିଂ ହେଇଗଲା। ଏବେ ଆମେ ଆକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆକୁ ଆମେ ଏମିତି ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଛାଣିବେ। ଏବେ ଦେଖନ୍ତୁ, ତଳ ପଟ ଆଉ ଭିତର ପଟ, ଉପର ପଟ ବି ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଆକୁ ଏମିତି ଛାଣିକିରି ରଖିଦେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଆମେ ଏବେ ୟାକୁ ଏମିତି ଛାଣିକିରି ରଖିନେବା। ଏବେ ଆଉ ଏମିତି ପକାଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଆମେ ଏବେ ପୁର ଦେଇକିରି, ଷ୍ଟଫିଂ ଦେଇକିରି, ଆମେ ଏବେ ଏମିତି ଷ୍ଟଫିଂ ଭରିବା ଭିତରେ। ଏମିତି ଆମେ ଷ୍ଟଫିଂ ଦେଇସାରିଲା ପରେ ଅଳ୍ପ କିଛି ସେଉ ପକାଇଦେବା ଉପରେ, କିଛି ପିଆଜ ଉପରେ ଏମିତି ପକାଇଦେବା, କିଛି ବୁନ୍ଦି। ମୁଁ କାଲି ଲଡ଼ୁ କରିବା ପାଇଁ ପ୍ରସ୍ତୁତ କରିଥିଲି, ସେ ବୁନ୍ଦିରୁ ମାନେ ଇଏ ମିଠାରେ ପଡ଼ିନି, ଏମିତି ସାଧା ସାଧା ବୁନ୍ଦି କିଛି ଦେଇଦେବା। ଏଥିରେ ମୁଁ କିଛି ବାଦାମ ଛାଣିକିରି ରଖିଛି। ଏଥିରେ ଏମିତି ବାଦାମ ଗୋଟେ ଗୋଟେ ଦେଇଦେବା ଆମେ। ଟମାଟୋ ସସ୍ ଟିକେ ସାଇଡ଼୍ ସାଇଡ଼୍ରୁ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ଆପଣ ୟାକୁ ଖାଇଲେ ସିଙ୍ଗେଡ଼ା ଆଉ କଚୋଡ଼ି ସବୁ ଭୁଲିଯିବେ। ଗୋଟେ ଥର ଆପଣମାନେ ଏମିତି ଟ୍ରାଏ କରିକିରି ଖାଆନ୍ତୁ। ଆଉ ପ୍ଲିଜ୍, ଯଦି ଭଲ ଲାଗୁଛି ଆପଣଙ୍କୁ ଭିଡ଼ିଓ, ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍।